ନମସ୍କାର ଦର୍ଶକ ବନ୍ଧୁ, ବାଣୀବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। କବିସମ୍ରାଟ ଉପେନ୍ଦ୍ରଭଞ୍ଜ ଓଡ଼ିଆ ସାହିତ୍ୟ ଜଗତର ବିସମ୍ବାଦିତ ସମ୍ରାଟ, ଯାହାଙ୍କର ସର୍ବଶ୍ରେଷ୍ଠ ଲୋକପ୍ରିୟ ଉଚ୍ଚାଙ୍ଗ ମହାକାବ୍ୟ ବୈଦେହୀଶବିଳାସ, ଯାହା ଓଡ଼ିଆ ବାଣୀ ଭଣ୍ଡାରର ଅମୂଲ୍ୟ ରତ୍ନ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଭାଷାରେ, କାଳ ବଳିଆର ଆଣଇ ସଂସ୍କାର, ନବରୁଚି ନବଜ୍ଞାନ, ହେଲେ ବୈଦେହୀଶବିଳାସ ପାଇବ କାଳେ କାଳେ ଉଚ୍ଚ ସ୍ଥାନ। ସେଇ ବୈଦେହୀଶ ବିଳାସର ଯାହା ରହିଛି ଶବ୍ଦ ଚାତୁର୍ଯ୍ୟ ଏବଂ ସ୍ୱର ମାଧୁର୍ଯ୍ୟ, ତାହା ଆମ ସମସ୍ତଙ୍କୁ ବିମୋହିତ କରେ। ବିଲରେ ଚଷା ଠାରୁ ଅନ୍ତଃପୁରରେ ଯୋଷା ପର୍ଯ୍ୟନ୍ତ ସମସ୍ତେ ତାର ରସିକ। ତେବେ କାବ୍ୟାନୁମୋଦୀ ପାଠକ ବୃନ୍ଦ, ଭାଷାନୁରାଗୀ ବିଦଗ୍ଧ ଶ୍ରୋତୃମଣ୍ଡଳୀ, ଆମେ ଆମ ଭାଷାର ଗୌରବକୁ ଯଦି ଉଜ୍ଜୀବିତ ରଖିବା ପାଇଁ ଚାହିଁବା, ଆମ ଭାଷାର ବିଜୟ ବୈଜୟନ୍ତୀକୁ କାଳ କାଳ ଧରି ଉଡ଼େଇବା ପାଇଁ ଚାହିଁବା, ତେବେ ଆମ ଉତ୍ତର ପିଢ଼ିକୁ ସେ ସମ୍ପର୍କରେ ଅନୁରାଗୀ କରିବା ପାଇଁ ପଡ଼ିବ। ସେଇ ପ୍ରୟାସରେ ଆଜି ଆମ ସହିତ ଉପସ୍ଥିତ ଅଛି ଆୟୁଷ୍ମାନ ପ୍ରିୟ ମେଧିର, ଆମର ଆତ୍ମଜ। ସେ ଆପଣଙ୍କୁ ବୈଦେହୀଶ ବିଳାସର ପ୍ରଥମ ଛାନ୍ଦର ପ୍ରଥମ ପଦ, ଯାହା ପାହାଡ଼ିଆ କେଦାର ରାଗରେ ରଚିତ ଏବଂ ଶ୍ଳେଷ ଅଳଙ୍କାର ଯୁକ୍ତ। ଆପଣ ସମସ୍ତେ ଜାଣନ୍ତି ଶ୍ଳେଷ ଅଳଙ୍କାର ସର୍ବନିମ୍ନ ଦୁଇଟି ଅର୍ଥକୁ ପ୍ରକାଶ କରେ। ତେବେ କଣ ସେ ଦୁଇଟି ଅର୍ଥ ଏବଂ ସେ ପଦଟିର ସସ୍ୱର ଆବୃତ୍ତି ସହିତ ବିଶ୍ଳେଷଣ କରିବା ପାଇଁ ପ୍ରସ୍ତୁତ ଶ୍ରୀମାନ ମେଧିର। ଆସନ୍ତୁ ମେଧିର ମୁହଁରୁ ବୈଦେହୀଶ ବିଳାସର ପ୍ରଥମ ଛାନ୍ଦର ପ୍ରଥମ ପଦ ବନ୍ଦଇ ଦୀନ ବାନ୍ଧବ ହରି ଶୁଣିବା ଏବଂ ତାର ବ୍ୟାଖ୍ୟାକୁ ଜାଣିବା। ପ୍ରିୟ ମେଧିର, ବନ୍ଦଇ ଦୀନ ବାନ୍ଧବ ହରି।
ନମସ୍କାର ଦର୍ଶକ ବନ୍ଧୁ। ବନ୍ଦଇ ଦୀନ ବାନ୍ଧବ ହରି, ଯେ ତମ ଚକ୍ର ଖଣ୍ଡନକାରୀ, ସଦା କମଳା ନନ୍ଦ ବିସ୍ତାରୀ, ସ୍ୱଭାବେ ନ ଯେ। ବିଭୁ ଅନନ୍ତ ଅଙ୍କ ବିହାରୀ, କର ପ୍ରତାପ ଯାର ସଞ୍ଚରି, ନିଶାଚରଙ୍କ ଉଲ୍ଲାସ ହରି, ପୂଜେ ସୁମନ ଯେ। ବୈନତେୟ ଯା ଅଗ୍ରତେ ସ୍ଥିତ ଯେ, ବୈକୁଣ୍ଠ ପକ୍ଷକ ଲୋକ ତୋଷିତ ଯେ, ବିକାଶ ଖଣ୍ଡିତ ମଣ୍ଡଳେ, ସିଂହ ଭାବରେ କ୍ରୀଡ଼ିତ କାଳେ, ଭବେ ତରଣୀ ହୋଇ ମଞ୍ଜୁଳେ, ଗିରି ଉଦିତ ଯେ। ଏହି ପଦରେ ଦୁଇଟି ଅର୍ଥକୁ ବୁଝାଯାଇଛି, ବିଷ୍ଣୁଙ୍କ ପକ୍ଷରେ ଏବଂ ସୂର୍ଯ୍ୟଙ୍କ ପକ୍ଷରେ ଉଭୟଙ୍କ ବନ୍ଦନା କରାଯାଇଛି। ବିଷ୍ଣୁଙ୍କ ପକ୍ଷରେ ବନ୍ଦଇ ଦୀନ ବାନ୍ଧବ ହରି, ଦୀନ ବାନ୍ଧବ ବୋଲେ ଦୁଃଖୀ ରଙ୍କିଙ୍କର ବନ୍ଧୁ, ଏବଂ ସୂର୍ଯ୍ୟଙ୍କ ପକ୍ଷରେ ଯଦି ଦେଖିବା ତେବେ ଦରେ ରସୋଇ ଦିନ ଅର୍ଥାତ୍ ଦିବସ ବନ୍ଧୁ। ଯେତମ ଚକ୍ର ଖଣ୍ଡନକାରୀ, ବିଷ୍ଣୁଙ୍କ ପକ୍ଷରେ ତମ ହେଉଛି ରାହୁ, ଏବଂ ଯିଏ ରାହୁକୁ ନିଜ ଚକ୍ର ମାଧ୍ୟମରେ ଖଣ୍ଡନ କରିଥିଲେ ସେହି ବିଷ୍ଣୁଙ୍କୁ ବୁଝାଯାଉଛି। ଏବଂ ସୂର୍ଯ୍ୟଙ୍କ ପକ୍ଷରେ ତମ ହେଉଛି ଅନ୍ଧକାର, ଚକ୍ର ହେଉଛି ସମୂହ, ତେଣୁ ଅନ୍ଧକାର ସମୂହକୁ ଯିଏ ବିନାଶକାରୀ ସିଏ ହେଉଛନ୍ତି ସୂର୍ଯ୍ୟ। ପରବର୍ତ୍ତୀ ପାଦରେ ସଦା କମଳାନନ୍ଦ ବିସ୍ତାରୀ, ବିଷ୍ଣୁଙ୍କ ପକ୍ଷରେ କମଳାଯୁକ୍ତ ଆନନ୍ଦ ଅର୍ଥାତ୍ ଲକ୍ଷ୍ମୀଙ୍କ ଆନନ୍ଦ ବିସ୍ତାରକାରୀ, ଏବଂ ସୂର୍ଯ୍ୟଙ୍କ ପକ୍ଷରେ କମଳଯୁକ୍ତ ଆନନ୍ଦ ଅର୍ଥାତ୍ ପଦ୍ମ ଫୁଲର ଆନନ୍ଦକୁ ବିକାଶକାରୀ। ବିକାଶ ଯେହେତୁ ଆମେ ଜାଣେ ଯେ ସୂର୍ଯ୍ୟଙ୍କ କିରଣ ଯେତେବେଳେ ପଡେ ସେତେବେଳେ ପଦ୍ମ ଫୁଲ ବିକଶିତ ହୁଏ। ପରବର୍ତ୍ତୀ ଇଏରେ ସ୍ୱଭାବେ ଇନ ଯେ, ଇନ ବୋଲେ ବିଷ୍ଣୁଙ୍କ ପକ୍ଷରେ ରାଜା ବା ପ୍ରଭୁ, ଏବଂ ସୂର୍ଯ୍ୟଙ୍କ ପକ୍ଷରେ ଇନ ହେଉଛି ସୂର୍ଯ୍ୟଙ୍କ ଅନ୍ୟ ଏକ ନାମ। ବିଭୁ ଅନନ୍ତ ଅଙ୍କ ବିହାରୀ, ବିଭୁ ବୋଲେ ବିଷ୍ଣୁଙ୍କ ପକ୍ଷରେ ସ୍ୱୟଂ ପ୍ରଭୁଙ୍କୁ ବୁଝାଯାଇଛି, ମହାପ୍ରଭୁଙ୍କୁ, ଏବଂ ସୂର୍ଯ୍ୟଙ୍କ ପକ୍ଷରେ ଯଦି ଦେଖିବା ତେବେ ସକଳ ଶକ୍ତିର ଆଧାର ସୂର୍ଯ୍ୟ। ଅନନ୍ତ ଅଙ୍କ ବିହାରୀ, ଅନନ୍ତ ଅଙ୍କ ବିହାରୀ ବିଷ୍ଣୁଙ୍କ ପକ୍ଷରେ ଅନନ୍ତ ଶଯ୍ୟାଶାୟୀ ବିଷ୍ଣୁଙ୍କୁ ବୁଝା ହେଇଛି, ଏବଂ ସୂର୍ଯ୍ୟଙ୍କ ପକ୍ଷରେ ଅନନ୍ତ ହେଉଛି ଆକାଶ, ତେଣୁ ଆକାଶରେ ଯିଏ ବିହାର କରୁଛନ୍ତି ଅର୍ଥାତ୍ ସୂର୍ଯ୍ୟଙ୍କୁ ଆମେ ବୁଝୁ। କର ପ୍ରତାପ ଯାର ସଞ୍ଚରୀ, ନିଶାଚରଙ୍କ ଉଲ୍ଲାସ ହରି। କର ହେଉଛି ହସ୍ତ ବିଷ୍ଣୁଙ୍କ ପକ୍ଷରେ, ତେଣୁ ନିଜ ହସ୍ତ ମାଧ୍ୟମରେ ଯିଏ ନିଶାଚର ଅର୍ଥାତ୍ ରାକ୍ଷସ ମାନଙ୍କ ଉଲ୍ଲାସକୁ ହରଣ କରନ୍ତି, ସେଇ ବିଷ୍ଣୁଙ୍କୁ ବୁଝାଇଛି। ଏବଂ ସୂର୍ଯ୍ୟଙ୍କ ଅର୍ଥରେ କର ବୋଲେ କିରଣ, ତେଣୁ ନିଜେ ଯିଏ ନିଜ କିରଣ ମାଧ୍ୟମରେ ନିଶାଚର ଅର୍ଥାତ୍ ରାତ୍ରିଚର ପେଚାଦି ଜୀବମାନଙ୍କର ଯେଉଁ ଆନନ୍ଦ ବା ଉଲ୍ଲାସକୁ ଯିଏ ହରଣକାରୀ ସୂର୍ଯ୍ୟଙ୍କୁ ବୁଝାଇଛି। ସୁମନ ବୋଲେ ଦେବତା ଏବଂ ପଣ୍ଡିତ, ଏହା ଉଭୟଙ୍କ ପକ୍ଷରେ ବୁଝା ହୁଏ। ଯିଏ ଅର୍ଥାତ୍ ଯିଏ ଦେବତା ଓ ପଣ୍ଡିତ ଉଭୟଙ୍କ ଦ୍ଵାରା ବନ୍ଦିତ, ଅର୍ଥାତ୍ ବିଷ୍ଣୁ ଏବଂ ସୂର୍ଯ୍ୟ। ପରବର୍ତ୍ତୀ ପାଦରେ ବୈନତେୟ ଯାହା ଅଗ୍ରତେ ସ୍ଥିତ ଯେ, ବୈନତେୟ ହେଉଛନ୍ତି ବିନତାଙ୍କ ପୁତ୍ରଙ୍କୁ ବୈନତେୟ ବୋଲି କୁହାଯାଏ। ତେଣୁ ବିନତାଙ୍କ ଦୁଇ ପୁତ୍ର, ବଡ ପୁଅ ଅରୁଣ, ସାନ ପୁଅ ଗରୁଡ଼। ବିଷ୍ଣୁଙ୍କ ପକ୍ଷରେ ଏଠାରେ ବିଷ୍ଣୁଙ୍କ ବାହନ ଗରୁଡ଼ଙ୍କୁ ବୁଝାଯାଇଛି ଏବଂ ସୂର୍ଯ୍ୟଙ୍କ ପକ୍ଷରେ ଆପଣଙ୍କ ବୈନତେୟଙ୍କୁ ଅର୍ଥାତ୍ ଅରୁଣ, ଯିଏ ସୂର୍ଯ୍ୟଙ୍କ ସାରଥି। ବୈକୁଣ୍ଠ ପକ୍ଷକ ଲୋକ ତୁଷିତ ଯେ, ବୈକୁଣ୍ଠ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ତେଣୁ ବୈକୁଣ୍ଠ ପକ୍ଷକ ଅର୍ଥାତ୍ ବିଷ୍ଣୁଙ୍କର ଯିଏ ଭକ୍ତ, ବିଷ୍ଣୁ ଭକ୍ତ ଯିଏ ମୋକ୍ଷ କାମୀ, ସେହି ଲୋକମାନଙ୍କ ଦ୍ଵାରା ଯିଏ ସେବିତ ସେ ବିଷ୍ଣୁ। ଏବଂ ସୂର୍ଯ୍ୟଙ୍କ ପକ୍ଷରେ ବୈକୁଣ୍ଠ ପକ୍ଷକ ବୋଲେ ଇନ୍ଦ୍ରାଦି ଦେବଗଣଙ୍କ ଯିଏ ପକ୍ଷଧର ସେହି ହେଉଛନ୍ତି ସୂର୍ଯ୍ୟ। ପରେ ବିକାଶ ଅଖଣ୍ଡିତ ମଣ୍ଡଳୀ, ଅର୍ଥାତ୍ ବିଷ୍ଣୁଙ୍କ ପକ୍ଷରେ ଯିଏ ଚରାଚର ଜଗତରେ ପରିବ୍ୟାପ୍ତ ତାଙ୍କୁ ବୁଝା ହେଇଛି। ଏବଂ ସୂର୍ଯ୍ୟଙ୍କ ପକ୍ଷରେ ଯଦି ଦେଖିବା ତେବେ ଯେଉଁ ଅଛିଦ୍ର ପରିଧିରେ ସୂର୍ଯ୍ୟ ଆକାଶରେ ବିଦ୍ୟମାନ ତାଙ୍କୁ ଆମେ ବିକାଶ ଅଖଣ୍ଡିତ ମଣ୍ଡଳୀ ବୋଲି କବି ଲେଖିଛନ୍ତି। ଏବଂ ସିଂହ ଭାବରେ କ୍ରୀଡ଼ିତ କାଳେ, ବିଷ୍ଣୁଙ୍କ ପକ୍ଷରେ ସିଂହ ହେଉଛନ୍ତି ନରସିଂହ, ଯିଏ ହିରଣ୍ୟକଶିପୁକୁ ବଧ କରିଥିଲେ। ଏବଂ ସୂର୍ଯ୍ୟ ହେଉଛନ୍ତି ଆମର ସିଂହ ରାଶିର ରାଶ୍ୟାଧିପତି ହେଉଛନ୍ତି ରବି ବା ସୂର୍ଯ୍ୟ। ଏବଂ ସୂର୍ଯ୍ୟ ସିଂହ ରାଶିରେ ସବୁଠାରୁ ଅଧିକା ବିଭାସମାନ ହେଉଥିବାରୁ ଏଇ କବି ଏଠାରେ ଲେଖିଛନ୍ତି ସିଂହ ଭାବରେ କ୍ରୀଡ଼ିତ ଯେକାଳେ। ପରେ ଭବେ ତରଣୀ ହୋଇ ମଞ୍ଜୁଳି, ଭବେ ହେଉଛି ସଂସାର ସାଗର। ତେଣୁ ସଂସାର ସାଗରରୁ ତାରିବାରେ ଯିଏ ନୌକା ସଦୃଶ ସେ ହେଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ। କାହିଁକିନା ଆମେ କହୁ ଭବସାଗର ତାରଣ କାରଣ ହେ, ତେଣୁ ସେହି ବିଷ୍ଣୁଙ୍କୁ ବୁଝାଇଛି। ଏବଂ ସୂର୍ଯ୍ୟଙ୍କ ପକ୍ଷରେ ତରଣୀ ହେଉଛି ସୂର୍ଯ୍ୟଙ୍କ ଅନ୍ୟ ଏକ ନାମ। ଶେଷରେ ଗିରି ଉଦିତ ଯେ, ବିଷ୍ଣୁଙ୍କ ପକ୍ଷରେ ସ୍ୱୟଂ ଯିଏ ନୀଳଗିରିରେ ବିରାଜମାନ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କୁ ବନ୍ଦନା କରି କହିଛନ୍ତି। ଏବଂ ସୂର୍ଯ୍ୟଙ୍କ ପକ୍ଷରେ ଗିରି ଆଢୁଆଳରୁ ଯିଏ ଉଦିତ ତାଙ୍କୁ ମୁଁ ବନ୍ଦନା କରୁଛି ବୋଲି କବି ଏଠାରେ କହିଛନ୍ତି। ଆଶା କରୁଛି ଆପଣଙ୍କୁ ମୋର ବ୍ୟାଖ୍ୟା ଓ ଆବୃତ୍ତି ଉଭୟ ହୃଦୟସ୍ପର୍ଶୀ ହୋଇପାରିଛି। ଏତିକି କହି ମୁଁ ମୋ ବାଣୀକୁ ବିରାମ ଦେବି। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଇଏ ସାମଗ୍ରିକ ଭାବରେ ଆବୃତ୍ତି ଏବଂ ବ୍ୟାଖ୍ୟା ଉଭୟକୁ ସାଧାରଣ ଶୈଳୀରୁ ତାର ପ୍ରୟାସ ଆରମ୍ଭ କରିଛି ଶ୍ରୀମାନ ମେଧିର। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଆନନ୍ଦ ଦେଇଥିବ। ଆପଣମାନେ ନିଜ ମତାମତ କମେଣ୍ଟ ବକ୍ସରେ ଆମକୁ ଦେବେ। ଜୟ ଶ୍ରୀ ଜଗନ୍ନାଥ, ଜୟ କବିସମ୍ରାଟ ଭଞ୍ଜ।